ବିରୋଧୀଙ୍କୁ ଚୁପ୍ କରାଇଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କ ରୁମ୍ରେ ଯେଉଁ ଟିଭି ଅଛି, ସେଠି ଓଡ଼ିଆ ଚ୍ୟାନେଲ ନାହିଁ। କିଛିଦିନ ହେଲା ଏମିତି ସବୁ ଯେଉଁ ପ୍ରଶ୍ନ ଉଠୁଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ପ୍ରକୃତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଚ୍ୟାନେଲ ଦେଖୁଛନ୍ତି। ବିରୋଧୀ ଯାହା କହୁଥିଲେ ତାହା ଭୁଲ ପ୍ରମାଣିତ ହୋଇଛି। ଭଲ କରି ଦେଖନ୍ତୁ ଏହି ଭିଡିଓକୁ, ଯେଉଁଥିରେ ନବୀନ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଦେଖୁଥିବା ଜଣାପଡୁଛି।
ମଡର୍ଣ୍ଣ ବୁକ୍ ଡିପୋରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇ ଖଣ୍ଡ ବହି କିଣିଛନ୍ତି। ଜଣେ ପ୍ରଗାଢ଼ ଲେଖକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ ପରିଚୟ ରହିଛି ଆଉ ସମ୍ପୃକ୍ତ ଏରିଆରେ, ସମ୍ପୃକ୍ତ ଫିଲ୍ଡରେ। ଏବଂ ସେ ଦୃଷ୍ଟିକୋଣରୁ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ପୁସ୍ତକ ପ୍ରେମୀ, ଇତିହାସ ପୁସ୍ତକ ସେ ବେଶୀ ଭଲ ପାଆନ୍ତି।
ତେବେ ନିକଟରେ ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିସ୍ଫୋରକ ମନ୍ତବ୍ୟ ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୁମ୍ରୁ ଟେଲିଫୋନ୍ କନେକ୍ସନ କଟାଯାଇଛି। ଏଥିସହ ଓଡ଼ିଆ ଚ୍ୟାନେଲ ବି ଦେଖିପାରୁନାହାନ୍ତି ନବୀନ। ଏଏନ୍ଆଇକୁ ସାକ୍ଷାତକାର ଦେଇ ଏଭଳି ଚାଞ୍ଚଲ୍ୟକର ଦାବି କରିଥିଲେ ଧର୍ମେନ୍ଦ୍ର। ଆଉ ସେ ଏହା ମଧ୍ୟ କହିଥିଲେ, ନବୀନଙ୍କ ରୁମ୍ରେ ଯେଉଁ ଟିଭି ଅଛି ସେଠି ଓଡ଼ିଆ ଚ୍ୟାନେଲ ନାହିଁ, କେବଳ ଇଂଲିଶ ନ୍ୟୁଜ୍ ଚ୍ୟାନେଲ ତାଙ୍କ ଟିଭିରେ ଦିଆଯାଇଛି।
मेरे पुख्ता जानकारी है, उनके कमरे में टीवी है, सारी इंग्लिश चैनल है, एक भी उड़िया चैनल नहीं है। मैं नवीन बाबू जी को जानता हूं, मैं 2001 से नवीन बाबू को निकट से जानता हूं। नवीन बाबू शाम को 7 बजे उड़िया चैनल देखते थे कि क्या राज्य की स्थिति है। आज उड़िया चैनल उनकी कमरे की टीवी में नहीं है। नवीन निवास की खबर है। डायरेक्ट टेलीफोन कनेक्शन उनकी रूम पे नहीं है। आप सीधा बात करो, आप अकेले में, आप एक बार, आप भी इतने बार नवीन निवास इन दोनों में जाते हो, आप एक बार नवीन जी को, आप पुराने मित्र भी उनके हो, आपको नवीन जी मैं थोड़ा आपके साथ आधा घंटा 1 to 1 गपशप करूंगा।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ? ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଏଥିସହିତ ସେ କହିଥିଲେ, ନବୀନଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ତାଙ୍କର ଅଭ୍ୟାସ ଦୈନିକ ସନ୍ଧ୍ୟା 7ଟାରେ ଓଡ଼ିଆ ଖବର ଦେଖିବା। ହେଲେ ଏବେ ତାଙ୍କ ଟିଭିରୁ ଓଡ଼ିଆ ଚ୍ୟାନେଲ କାଟି ଦିଆଯାଇଛି। ଧର୍ମେନ୍ଦ୍ରଙ୍କ ଏପରି ବୟାନ ପରେ ରାଜ୍ୟରେ ଚର୍ଚ୍ଚା ବଢ଼ିବାରେ ଲାଗିଥିଲା, ସତରେ କ'ଣ ନବୀନ ଓଡ଼ିଆ ଚ୍ୟାନେଲ ଦେଖନ୍ତି ନାହିଁ? କିନ୍ତୁ ଏବେ ସେହି ସବୁ କଥା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, ଯେଉଁଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ଓଡ଼ିଆ ଚ୍ୟାନେଲ ଦେଖୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ।